ଏବେ ରାସନ କାର୍ଡଧାରୀଙ୍କୁ ଲାଗିଲା ବଡ଼ ଝଟକା। ରାସନ କାର୍ଡରେ ଯଦି ଆପଣ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଆସିଛି ଆଉ କିଛି ନୂଆ ନିୟମ, ଯାହା ମଧ୍ୟ ଆପଣମାନେ ଜାଣି ରଖିବା ଜରୁରୀ। କାହିଁକି ନା ଏବେ ଆପଣମାନଙ୍କର ରାସନ କାର୍ଡ ହେବାକୁ ଯାଉଛି ବାତିଲ। ତେବେ କେଉଁମାନଙ୍କର ବାତିଲ ହେବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୁହେଁ କଠୋର ହୋଇଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ଆଉ ଗୋଟିଏ ପଟେ ରାସନ କାର୍ଡରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ କଠୋର ପ୍ରଦର୍ଶନ କରିଛନ୍ତି। ପ୍ରଥମେ ରାସନ କାର୍ଡକୁ ଫେରାଇବାକୁ ନେଇ ଅନେକ ଖବର ଆସୁଥିଲା, ଯେଉଁଥିରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କଠାରୁ ରାସନ କାର୍ଡ ଫେରାଇ ନେଉଥିବା କୁହାଯାଉଥିଲା। କିନ୍ତୁ ପରେ ସରକାର ଏହା ନେଇ ନିଜର ବୟାନ ଦେଇଥିଲେ ଯେ କାର୍ଡ ଫେରାଇବା ନେଇ କୌଣସି ଆଲୋଚନା କରାଯାଇ ନଥିଲା। କିନ୍ତୁ ଏବେ ସରକାର ପୁଣି ଆକ୍ସନ ମୋଡକୁ ଆସିଛନ୍ତି। ସରକାର ଏବେ ପୁଣି ଅଯୋଗ୍ୟ ହିତାଧିକାରୀଙ୍କ ପ୍ରତି କଠୋରତା ପ୍ରଦର୍ଶନ କରିଛନ୍ତି ଓ ସେମାନଙ୍କ ନାଁ ଲିଷ୍ଟରୁ କାଟିଦେବାରେ ଲାଗିଛନ୍ତି। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ରାସନ କାର୍ଡ଼ରୁ ନାମ ବାତିଲ ହେବ।